କଣ ହେଇଛି ଡାକ୍ତର? ଆମର ଭିତରେ କିଛି ମଦ ପିଉଛନ୍ତି?
ନାଇଁ।
ଅପରେସନ ନାହିଁ ନା କଣ?
ଆଜି ମୋର ଜଣେ ଆପଣା ଲୋକକୁ ଅପରେସନ କରିବାର ଅଛି ତ।
ଓହୋ, ସେଥି ଯୋଗୁଁ ବୋଧେ ତଣ୍ଟି ଜାଗା ମଦ ପିଇ ଦେଇଛନ୍ତି। ଧର୍ମ ମହାପାତ୍ର ତ ଅପରେସନ ଥିଏଟରରେ ପଶିଗଲେ ମୁଣ୍ଡରେ ବି କଥା କହେ। ଶୁଣ, ମୋର ଆଜି ଦୁଇ ଜଣ ଲୋକର ଜଣ ଅପରେସନ କରିବାର ଅଛି। ସେ କେମିତି ଶୀଘ୍ର ହିଁ ବାହାର କରିବା ଦରକାର।
ତମେ ତ ଦୁନିଆରେ ଏକା। ଆରେ, ତମର ପୁଣି ନିଜ ଲୋକ ଆସିଲା କୋଉଠୁ?
ଆମେ ଆଜି ମତେ ମୋ ମା ମିଳିଯାଇଛି। ଯୋଉଦିନ ମୋ ମା କହିଥିଲା, ସେଇଦିନ ସେଇ ତାରିଖରେ ମୁଁ ଏଇ ମେଡିକାଲରେ ଫଳ ବାଣ୍ଟେ। ଫଳ ବାଣ୍ଟୁ ବାଣ୍ଟୁ ଗୋଟା ପେସେଣ୍ଟ ପାଖରେ ମୋ ଆଖି ରହିଗଲା। ସେ ଯେମିତି ମୋ ମୁଣ୍ଡ ଆଉଁସି ମତେ ସମ୍ବୋଧନ କଲା, ମୁଁ ଭାବିଲି ଯେ ମୋ ମା ଗାତରୁ ଉଠି ଆସିଛି।
ଠିକ ଅଛି, କିଏ ସେ ପେସେଣ୍ଟ? ଆରେ, ତା ନାଁ କଣ?
ତା ନାଁ ହଉଛି ଦେବୀ ମହାପାତ୍ର। ସେ ଯେମିତି ଭଲ ହବା ଦରକାର ବାବୁ, ଯଦି ପାରୁଛ ମୋ କିଡନୀ ତାଙ୍କୁ ଲଗେଇ।
ନାଇଁ ଦାଦା, ମୋ ଖୁଡ଼ି ପାଇଁ କିଡନୀ ଆରେଞ୍ଜ ହେଇସାରିଛି। ଆଉ ଜଣେ ନିଜ ଲୋକ ତାକୁ କିଡନୀ ଦେବା ପାଇଁ ଚୁକ୍ତି କରିସାରିଛି। ହେ ଈଶ୍ୱର, ଏ ଦୁନିଆରେ ଗଡ଼ିଲା ବେଳେ ପ୍ରତ୍ୟେକଟି ନାରୀମାନଙ୍କୁ ମୋ ଖୁଡ଼ି ପରି ତିଆରି କରିଦିଅ, ଯାହାର ଦରକାର ବେଳେ ଯେକୌଣସି ମଣିଷ ତାର ଯେକୌଣସି ଅଙ୍ଗ ଦାନ କରିପାରୁଥିବ।
ମୁଁ ଯାହାକୁ ମୋ ମା ରୂପରେ ଦେଖିଲି, ସେ ତ ମୋ ଖୁଡ଼ି।
ଖୁଡ଼ି ନୁହଁ, ମୋ ମା ସିଏ। ହେଲେ ସେଇ ମାର ଅପରେସନ କରିବା ପାଇଁ ଶିବା କବାଡ଼ିଆ ଚାହୁଁନି। ସେ ଚାହୁଁଛି ମୋ ମା ମରିଯାଉ। ସେଇଥିପାଇଁ ସେ ଅନ୍ୟ ଜଣେ ଡକ୍ଟରଙ୍କ ସାଥିରେ ତାର ଅପରେସନ କରିଦେବାକୁ ଚାହୁଁଛି। ହେଲେ ତମେ କୁହ ଦାଦା, ଯୋଉ ଖୁଡ଼ି ପିଲାଟି ଦିନରୁ ମୋର ଏତେ ଲାଗିଲା, ମୁଁ ତା ଛାତି ପେଟକୁ କାଟିବା ଦରକାର କି ନାହିଁ?
ଶିବା କବାଡ଼ିଆ ମନା କରୁଛି ଅପରେସନ କରିବା ପାଇଁ। ଅପରେସନ ନିହାତି ହବ।
ଆଜି ହଜାର ଶିବା କବାଡ଼ିଆ ଯଦି ମୋ ଆଗରେ ଆସି ଠିଆ ହୁଅନ୍ତି, ତଥାପି ମୁଁ ଅପରେସନ ଥିଏଟରକୁ ଯିବି। କେହି ବି ମତେ ଅଟକାଇ ପାରିବେନି, କେହି ବି ଅଟକାଇ ପାରିବେନି।
ଶିବା କବାଡ଼ିଆ, ଶିବା କବାଡ଼ିଆ,
ନାମ ଫତେପୁର, ଜିଲ୍ଲା ଭାଗଲପୁର, ଡିଷ୍ଟ୍ରିକ୍ଟ ବିହାର। ଏ ବାବା, ସେ ବୁଢ଼ିଆର ଅପରେସନ କରିବା କଥାଟା ତୁ ଭୁଲି ଯା। ସେ ବୁଢ଼ିଆ ମରିବା ଦରକାର।
ଏ ସେ ବଞ୍ଚିବ। ତା ନହେଲେ ତ ହସ୍ପିଟାଲଟାକୁ ମୁଁ ଉଡେଇ ଦେବି।
ଏ ମେଘ, ଶଳା ମଝିରେ ବସ ନା କହୁଛି। ଏ ଶଳାକୁ ଖାଇନି ଡାଳିଲା ଭଳିଆ ଡାଳି ଦେବି ଶଳା। ଆରେ, ଦରକାର ନାହିଁ ମୋର ସେ ଚାକିରି। ଆରେ, ଯୋଉ ଚାକିରି ମା ଠାରୁ ପୁଅକୁ ଅଲଗା କରିଦବ, ଦରକାର ନାହିଁ ସେ ଚାକିରି। ଆରେ, ଦରକାର ନାହିଁ ହାତରେ ଛୁରୀ କଇଁଚି।
ବେକରେ ଗୋଟାଏ ଚେନ ପକାଇ ଡକ୍ଟର ବୋଲି ସାବ୍ୟସ୍ତ।
ତୁ ତାହେଲେ ସେ ବୁଢିଆ ପାଇଁ ଚାକିରି ଛାଡ଼ିଦେବୁ?
ହଁ, ଛାଡ଼ିଦେବି। ଆରେ ଦରକାର ନାହିଁ ସେ ଚାକିରି। ଆରେ ଚାକିରି ଚାଲିଗଲେ ମତେ ଆଉ ଥରେ ଚାକିରି ମିଳିଯିବ, ହେଲେ ମୋ ମା ମରିଗଲେ ମତେ ଆଉ ମା ମିଳିବନି। ଏଇଥିରୁ ତମେ ଠିକ ଅନୁମାନ କରିପାରୁଥିବ ଶିବା କବାଡ଼ିଆ ମୋ ପାଇଁ ବଡ କିଏ, ଚାକିରି ନା ମୋ ମା?
ए बबुआ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। याद कर डॉक्टर, ଜାନୁଆରୀ ମାସ 13 ତାରିଖ। याद କର, याद କର। ସାମ୍ବାଦିକର ମିସେସକୁ ତୁ ଅପରେସନ କରୁଥିଲୁ, ପେଟ ମଦ ପିଇଥିଲୁ, ଆଉ ତୋରି ହାତରେ ତାର ମରଣ ହେଲା। याद आ गया? ଭଲରେ କହୁଛି, ଅପରେସନ ଛାଡ଼ି ପଳେଇ ଯା, ନହେଲେ ମାମୁଁ ଘରେ ଦେଖାଇଦେବି।
ଏଇ ଗୋଟାଏ କଥା କହି, ଆରେ ଗୋଟାଏ କଥା କହି ତମେ ମୋ ଦାଦା ଖୁଡି ଠାରୁ ମତେ ଅଲଗା କରିଦେଇଛ।
ଆରେ ଜିନ୍ଦଗି ଭର ଅଲଗା ରହିବୁ, ଜିନ୍ଦଗି ଭର।
Oh, you stop it!
ଭଲରେ କହୁଛି, ଅପରେସନ ଭୁଲି ଯା, ନହେଲେ ତୁ ସେଟା ମାରିବୁ।
ଏ ଅପରେସନ ନିହାତି ହବ, ଅଳ୍ପ ହବ।
ଏ ମେଘ, मैं हूँ ଶିବା କବାଡ଼ି।
ମେଘା ମେଘା ମହାନ୍ତି ବଲହଣ ବୋଲି ଲୋକେ କହନ୍ତି।
ବିଲକୁଲ ମଝିରେ ବସନା, ନହେଲେ ସାଲାକୁ ଏମିତି ଧରିବି, ସାଲା ଘରୁ ବାହାରି ପାରିବୁନି ଆଉ।
ଏ ବଢିଆ ଟୋକା, ମୋ ଶାଗ ପଖାଳ ମତେ ଏତେ ମଜବୁତ କରିଛି ଯେ ତୋ ଭଳିଆ ବିହାରୀ 10ଟା ମତେ ବି କମ ପଡିବେ।
ଆଉ ମୁଁ ଯୋଉ ରୁଟି ସବଜି ଖାଇଛି, ହେଲେ ମୁଁ ଯୋଉ ରୁଟି ସବଜି ଖାଇଛି।
ଏ ବାପା, ବାବୁ, ତୁମେ କାହିଁ ମୋ କଥା ବୁଝୁଛି।
ଏ ସିଷ୍ଟର, ଆରେ ଅପରେସନ ଥିଏଟର ରେଡି କର, ମୋ ଖୁଡ଼ିକୁ ଅପରେସନ ଟେବୁଲରେ ଶୁଆଇ ଦିଅ। ଆରେ ଯୋଉ ଖୁଡ଼ି ମୁଁ ଝୁଣ୍ଟି ପଡ଼ିଲେ ରକ୍ତ ଦେଖି କାନ୍ଦୁଥିଲା, ମୁଁ ତା ହାଡ଼ ମାଂସକୁ କାଟି ପାରିବି ତ? ପାରିବି। ଆରେ ଯିଏ ମୋ ପିଠିକୁ ଚାପୁଡ଼ାଏ ବି ମାରିନି, ମୁଁ ତା ଛାତି ପେଟକୁ ଚିରି ପକେଇବି। ଏ ସିଷ୍ଟର, ଓ ସିଷ୍ଟର, ଆରେ ଡକ୍ଟର ରେଡି,
ଯେତେ ଚାହିଁଲେ ରକ୍ତ
କଣ ପାଇଁ ଅପେକ୍ଷା କରିଥିଲ?
ସେମାନେ ତାକୁ ଛାଡୁନାହାନ୍ତି। କହୁଛନ୍ତି ଆଉ 2 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ ପେସେଣ୍ଟ ଯାଇପାରିବନି।
ହଁ, ହସ୍ପିଟାଲର ରୁଲ ଯାହା, ସେମାନେ ତ ସେଇ କଥା କହିବେ। ସେଥିରେ ମୁଁ କଣଟା କରିପାରିବି?
ମୁଁ ଭାବୁଛି ତମେ କିଛି କହିଦେଲେ।
ଏମିତି ଦିନକୁ ମୁଁ 100ଟା କେସ୍ ଫେସ୍ କରୁଛି, ଆଉ ତା ଛଡା କେତେ ଜଣଙ୍କ ପାଇଁ ମୁଁ ଏମିତି କହିବି? ଆଉ ଏମିତି ସମସ୍ତଙ୍କୁ ରିଲାକ୍ସ କରିଦେଲେ ହସ୍ପିଟାଲଟା ବୁଡ଼ିଯିବନି? ଯାଅ, 2 ଲକ୍ଷ ଟଙ୍କା ଯୋଗାଡ଼ କରିକି ଆସିବ।
କେହି ତ ଜଣେ କିଣି ଟଙ୍କା ହେଇଗଲା, 6 ଲକ୍ଷ ଟଙ୍କା ଦବାକୁ 2 ଲକ୍ଷ ଟଙ୍କା ଦବାକୁ ପଡିବ।
ତାମାନେ ତମେ କଣ କହୁଛ, ଶୀତଳ ହସ୍ପିଟାଲ ତମର ଲୁଟୁଛନ୍ତି?
ସେ କଥା କେତେବେଳେ କହିଲି? କଥାଟା କେବଳ କହୁଥିଲି।
ସେମିତି କହିଲେ ମୁଁ କଣ କରିପାରିବି? ମତେ ଜଣେଇଲେ କିଛି ବି ଲାଭ ନାହିଁ। ଯାଅ, 2 ଲକ୍ଷ ଟଙ୍କା ଯୋଗାଡ଼ କରି ଆସିବ। ଟଙ୍କା ଡିପୋଜିଟ୍ କଲେ ଯାଇକି ପେସେଣ୍ଟ ଘରକୁ ଯିବ, ନହେଲେ ନାହିଁ।
ଯୋଗାଡ଼ କରିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ।
ଆପଣଙ୍କ ମେଡିକାଲରେ ତ ଅନେକ କାମ ଅଛି। ମତେ ଗୋଟେ କାମରେ ଡ୍ୟୁଟି ଦେଇଦେଲେ ମୁଁ ଟଙ୍କା ସୁଝିଲା ପର୍ଯ୍ୟନ୍ତ ଆପଣଙ୍କ ମେଡିକାଲରେ ଡ୍ୟୁଟି କରିବି।
ହସ୍ପିଟାଲ ଡ୍ୟୁଟି କରିବା ପାଇଁ ତମେ ଏକଦମ ଅନଫିଟ୍। ତମେ ସେସବୁ କାମ କରିପାରିବନି।
କରିପାରିବି ବା, ସୁଇପର ଭାବରେ ରଖ, ନିଶ୍ଚୟ କରିପାରିବି।
ସୁଇପର? ସୁଇପର ଡ୍ୟୁଟି ବି ତମେ କରିପାରିବନି। No chance.
Doctor ତୁଷାର ମହାପାତ୍ରଙ୍କୁ ପଚାର। ସେଇମାନଙ୍କ ଜୀବନକୁ ସଫା କରି କରି ମୁଁ ଆଜି ବୁଢା ହେଇଯାଇଛି। କେତେବେଳେ ବାପା ପଣିଆ ଝାଡୁ ଧରି ସେମାନଙ୍କୁ ଧୂଳି ଝାଡୁ ଦେଇଛି ତ କେତେବେଳେ ଆଖିର ଲୁହକୁ ଫିନାଇଲ କରି ଉଦା କନାରେ ପୋଛି ଦେଇଛି। ସେଇ ତୁଷାର ମହାପାତ୍ରଙ୍କୁ ପଚାର, ସେ ନିଶ୍ଚୟ କହିବ। ଏ ଆଖପାଖ ଅଞ୍ଚଳରେ ଯେତେ ଅଛନ୍ତି, ସମସ୍ତଙ୍କ ଭିତରେ ଏକ ନମ୍ବର ସୁଇପର ହଉଛି ଈଶ୍ୱର ମହାପାତ୍ର।
ଓ, ବହୁତ କର। କାହିଁକି ଏତେ ବଡ ପାଟି କରୁଛ? ଏଇଟା ତମ ହସ୍ପିଟାଲ ନୁହେଁ, ଏଇଟା ତମ ହସ୍ପିଟାଲ ନୁହେଁ, ଏଇଟା ହଉଛି ତମ ଘର। Oh my God! ଦୟା କରି ଏଠୁ ଚାଲିଯାଅ। ଯାଅ, ଶୀଘ୍ର ଯାଇ ଟଙ୍କା ଡିପୋଜିଟ୍ କର, ନହେଲେ ପୋଲିସ ଡାକି ଘୋଷାଡ଼ି ଦେବି।
ଛାଡ଼ିଦବ?
କାଇଁ, ତମେ କଣ ଭିଆଇପି କି?
ଓ!
Don't shout, ନହେଲେ ଧକ୍କା ମାରି ଏଠୁ ଆଉଟ୍ କରିଦେବି।
ତମେ ମୋ ଘରର ବୋହୂ, ବୋହୂ ଉପରକୁ ହାତ ଉଠେଇବା ମତେ ମୋ ପରମ୍ପରା ଶିଖେଇନି। ତମେ ଗୋଟାଏ ଚାପଡ଼ାରେ ତମ ବୋହୂ ପଣିଆ ଶିଖେଇଛ।
You idiot! କହିଲୁ?
ଆଜି ବି ହାତ ଉଠେଇଲ। ଏଥିରେ ବୁଢା ସୁଇପର ଖୁସି ନୁହଁ, ଏ ବୁଢା ସୁଇପର ଅପେକ୍ଷା କରିଛି କୋଉଦିନ ତମେ ମତେ ଗୋଇଠା ମାରିବ। ସେ କଥା ଛାଡ଼, ତମର କେତେ ଟଙ୍କା ପାଇବାର ଥିଲା? 2 ଲକ୍ଷ। ଏ 2 ଲକ୍ଷ ମୋ ଜୀବନ ଯାକର ବିପତ୍ତି ମୁଁ ତମକୁ ବନ୍ଧା ଦେଲି।
ତମେ ଯାହାକୁ ବନ୍ଧା ଦଉଛ, ସେ ହଉଛନ୍ତି ମୋ ସ୍ୱାମୀ।
ଏଇ କଥାଟା ଟିକେ ଈଶ୍ୱର ମହାପାତ୍ରଙ୍କୁ ଭଲ ଭାବରେ ବୁଝେଇ ଦିଅ। ଆରେ, ବୁଢା ହେଇଗଲେଣି ତ କିଛି ବୁଝି ପାରୁନାହାନ୍ତି।
କାହାକୁ ବୁଝେଇବା ପାଇଁ କହୁଛୁ? ସେ କିଏ ବେ?
ସିଏ ମୋ ସ୍ତ୍ରୀ ଶୀତଲ।
ଆରେ, ତୋ ବାପ ଆଗ ନା ତୋ ସ୍ତ୍ରୀ ଆଗ? ତୋ ଦେହ ଖରାପ ହେଲା ବେଳେ ଯେତେବେଳେ ମୁଁ କାନ୍ଧରେ ବୋହି ଦେଇ ମେଡିକାଲକୁ ଯାଉଥିଲି, ସେ କୋଉଠି ଥିଲା ବେ? ତୁ ହଷ୍ଟେଲରେ ପଢିଲା ବେଳେ ମୁଁ ଯେତେବେଳେ ତୋ ପୁରାତନ ହଉଥିଲି, ସେ କୋଉଠି ଥିଲା ବେ? କହ ବେ ଭାଇ, କହ।
ସେ ତମକୁ ହସ୍ପିଟାଲରେ ସମସ୍ତଙ୍କ ଆଗରେ ମାରିଲେ, ତମେ ଚୁପ୍ ହେଇକି ଠିଆ ହେଇଛ। ତମକୁ ଟିକେ ଲାଜ ଲାଗୁନି? ନିଅ ତୁଷାର। ତାକୁ ମନ ଇଚ୍ଛା ପିଟ। ନିଅ ତୁଷାର, ନିଅ।
ଡ୍ରାଇଭର ଈଶ୍ୱର ମହାପାତ୍ର, ତମେ ମତେ ପିଲାଦିନେ ଅନେକ ଥର ମାରିଛ, ମୁଁ ଟିକେ ବି ଆପତ୍ତି କରିନି। ହେଲେ ଆଜି ମୋ ସ୍ତ୍ରୀ ସାମ୍ନାରେ ଆଉ ହସ୍ପିଟାଲର ସବୁ ଷ୍ଟାଫ ମାନଙ୍କ ସାମ୍ନାରେ ତମେ ଥରେ ମତେ ଏ ଜୋତାରେ ପିଟଲନି।
କଣ ହେଲା? ଡକ୍ଟର ତୁଷାର ମହାପାତ୍ରଙ୍କୁ ସେ ଜୋତାରେ ପିଟିବେ?
ଆରେ, ମତେ ଡକ୍ଟର ତମ ବୋପା କରିଲେ, ଡକ୍ଟର କରିଛନ୍ତି ଈଶ୍ୱର ମହାପାତ୍ର ମୋ ଦାଦା।
ଶୁଣ, ମୁଁ ଆକୁ କହୁଥିଲି ଯେ ଇଏ ସୁଇପର ଡ୍ୟୁଟି କରିବା ପାଇଁ ପୁରା ଆମର ଷ୍ଟାଣ୍ଡାର୍ଡ।
ଆରେ, ଯାହାକୁ ତମେ ସୁଇପର ଡ୍ୟୁଟି ପାଇଁ ମନା କରିଥିଲ, ସିଏ ହଉଛନ୍ତି ମୋ ଦାଦା। ସାମାନ୍ୟ 2 ଲକ୍ଷ ଟଙ୍କା ପାଇଁ ମୋ ଖୁଡ଼ିକୁ ତମେ ଅଟକ ରଖିଦେଲ ନା?
ଏ ତୁଷାର!
ଏଇ! ଶୁଣ, ଆଜି ପର୍ଯ୍ୟନ୍ତ ତୁ